Hello everybody, welcome to AKP Creation YouTube channel. It's all about video edit tips and tricks in Odia language.
हम भी वो हैं जो कभी किसी के पीछे नहीं खड़े होते, जहां खड़े हो जाते हैं लाइन वहीं से शुरू होती है।
ଓକେ, ତ ସର୍ବପ୍ରଥମେ ଆପଣମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ଯେଉଁ ବିଟ୍ ମାର୍କ ସେକ୍ ଇଫେକ୍ଟ ଗୁଡ଼ିକୁ ଦେଇଛି, ତ ସେଇଗୁଡ଼ିକୁ ଇମ୍ପୋର୍ଟ କରିନେବେ ଆପଣମାନେ, ଠିକ୍ ଅଛି। ତ ମୁଁ ଇମ୍ପୋର୍ଟ କରି ରଖିଛି। ତ ମୁଁ ଏଇଠି ସିମ୍ପଲି କ'ଣ କରୁଛି ନା ବିଟ୍ ମାର୍କ ଉପରେ କ୍ଲିକ୍ କରୁଛି। ବିଟ୍ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଭଳି ସବୁ ଆସିଯିବ। ତ ଆପଣମାନେ ସିମ୍ପଲି କ'ଣ କରିବେ ନା ଏଥିରେ ସବୁ ଯେଉଁ ଲିରିକ୍ସ ଲେଖା ହେଇଛି, ସେଥିରେ ପ୍ରଥମେ ଫଣ୍ଟ ଆଡ଼୍ କରିନେବେ, ଠିକ୍ ଅଛି। ଯେତେ ସାରା ଲିରିକ୍ସ ଲେଖା ହେଇଛି ଏଇ ଲାଷ୍ଟ ଯାଏଁ ଦେଖିପାରୁଥିବେ, ତ ସବୁଥିରେ ଫଣ୍ଟ ଆଡ଼୍ କରିନେବେ। ଯେଉଁ ଫଣ୍ଟଟି ଆଡ଼୍ କରିବେ, ସେ ଫଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିକି ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ କ'ଣ କେମିତି କରିବେ। ଲିରିକ୍ସ ଉପରେ କ୍ଲିକ୍ କରିକି ଏଇଠି ଡବଲ୍ ଏ ଉପରେ କ୍ଲିକ୍ କରିବେ। ଉପରେ ଏଇଠି ରୋବୋଟ୍ ରେଗୁଲାର ଲେଖା ହେଇଛି ଦେଖିପାରୁଥିବେ। ତା ପାଖରେ ଗୋଟେ ଅଛି ଏଇଠି ଦେଖିପାରୁଥିବେ ରେମାଚେନ୍ ସ୍କ୍ରିପ୍ଟ ପର୍ସନ୍, ଠିକ୍ ଅଛି। ତ ସେଇ ଫଣ୍ଟକୁ ସବୁ ପ୍ରଥମେ କ୍ଲିକ୍ କରିକି ଉପରେ ଏଇଠି ଠିକ୍ କରିନେବେ, ଠିକ୍ ଅଛି। ତ ଏମିତି କରିକି ଯେତେ ସାରା ଲିରିକ୍ସ ରହିଲା ସବୁଥିରେ ଏମିତି କରିକି ଆପଣମାନେ ଫଣ୍ଟକୁ ଆଡ଼୍ କରିନେବେ। ତ ଦେଖିପାରୁଥିବେ ଫଣ୍ଟଟି ପ୍ରଥମେ ଏଇଭଳିଆ ଥିଲା, ଏବେ ଏଇଭଳି ଡିଜାଇନର ହେଇଯିବ, ଠିକ୍ ଅଛି। ତ ଆପଣମାନେ ଏମିତି କରି ଯେତେ ସାରା ରହିଲା ତ ସବୁକୁ ଏମିତି କରିନିଅନ୍ତୁ। ତ ମୁଁ ଜଲ୍ଦି ଆପଣଙ୍କୁ କରିକି ଦେଖେଇ ଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ, ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁ ଫଣ୍ଟ ଗୁଡ଼ିକୁ ଆଡ଼୍ କରିନେଇଛି, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ସିମ୍ପଲି କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ପୁରା ଲାଷ୍ଟକୁ ଚାଲିଯିବେ, ଠିକ୍ ଅଛି। ତ ଲାଷ୍ଟରେ ମୁଁ ଲିରିକ୍ସର ଇଫେକ୍ଟ ଗୁଡ଼ିକୁ ଦେଇଦେଇଛି, ଏଇଠି ଦେଖିପାରୁଥିବେ। ତ ଲିରିକ୍ସ ଉପରେ ସିମ୍ପଲି କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରି କପି କରିନେବେ, ଠିକ୍ ଅଛି। କପି କରି ପୁଣି ବ୍ୟାକ୍ କରିଦେବେ। ମେନ୍ ପ୍ରୋଜେକ୍ଟକୁ ଓପନ୍ କରିବେ, ଯେଉଁଟା ଆମର ବିଟ୍ ମାର୍କ। ତ ସେଇଟାକୁ ଇଫେକ୍ଟକୁ କ୍ଲିକ୍ କରିକି ଆପଣମାନେ ଯେମିତି ଫଣ୍ଟ ଆଡ଼୍ କଲେ, ତ ସେମିତି ସବୁଥିରେ ଏମିତି ଇଫେକ୍ଟକୁ ପେଷ୍ଟ କରିନେବେ। ତ ଦେଖିପାରୁଥିବେ ମୁଁ କ'ଣ କେମିତି ଇଫେକ୍ଟ ପେଷ୍ଟ କରୁଛି। ଲିରିକ୍ସ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କରିକି ଯେତେ ସାରା ରହିଲା ତ ସବୁକୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ମୋର ସବୁ ପେଷ୍ଟ ହେଇଯାଇଛି, ଠିକ୍ ଅଛି। ତ ପେଷ୍ଟ ହେଇସାରିଲା ପରେ ଆପଣମାନେ ସିମ୍ପଲି କରିନା ଫାଷ୍ଟକୁ ଆସିଯିବେ, ଠିକ୍ ଅଛି। ଦେଖିବେ ଆପଣମାନଙ୍କର ଯେଉଁଠି ଲିରିକ୍ସ ଲେଖା ହେଇଛି, ତ ସେଇ ଜାଗା ଗୁଡ଼ିକ ଛାଡ଼ିଦେବେ, ଆଉ ଯେତେ ସାରା ଜାଗା ରହିଲା ସବୁଥିରେ ଆପଣମାନେ ଫଟୋକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଠି ଲିରିକ୍ସ ଅଛି, ଏଗୁଡ଼ିକ ଜାଗା ସବୁ ଫାଙ୍କା ଅଛି, ଠିକ୍ ଅଛି। ତ ଯେତେ ସାରା ଜାଗା ଫାଙ୍କା ଅଛି ତ ଆପଣମାନେ ଫଟୋକୁ ଆଡ଼୍ କରିନେବେ। ତ ଫଟୋ ଆଡ଼୍ କରିବାକୁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି କ'ଣ କେମିତି ଆଡ଼୍ କରିବେ। ତ ଏଇଠି ସିମ୍ପଲି କ'ଣ କରିବେ ନା ପ୍ଲସ୍ ଉପରେ ତଳେ କ୍ଲିକ୍ କରିକି ଏଇଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଗ୍ୟାଲେରୀରେ ଫଟୋ ଥିବ, ତ ଆପଣମାନେ ସେଇଠି ଚୁଜ୍ କରିବେ, ଯେଉଁ ଫାଇଲ୍ଟିକୁ ଚୁଜ୍ କରିବେ, ଠିକ୍ ଅଛି। ତ ମୁଁ ଯେଉଁ ଫାଇଲ୍ରୁ ଡାଉନଲୋଡ଼୍ କରି ରଖିଥିଲି ମୁଁ ଫଟୋ ଗୁଡ଼ିକୁ, ଠିକ୍ ଅଛି, ତ ସେଇ ଫାଇଲ୍ରୁ ମୁଁ ଡାଉନଲୋଡ଼୍ ଫାଇଲ୍କି ଯାଇକି ମୁଁ ସିମ୍ପଲି ଫଟୋ ଗୁଡ଼ିକୁ କ୍ଲିକ୍ କରି ନେଉଛି। ତ ଦେଖିପାରୁଥିବେ ମୋର ଏଇଠି ବହୁତ ସାରା ଫଟୋ ଅଛି, ଠିକ୍ ଅଛି। ତ ସପୋଜ୍ ମୁଁ ଗୋଟେ ଫଟୋ ନେବି। ତ ଦେଖିପାରିବେ ମୁଁ ସର୍ବପ୍ରଥମେ ମୁଁ ଏଇ ଗୋଟେ ଫଟୋ ନେଉଛି, ଏଇ ଫଟୋ, ଠିକ୍ ଅଛି। ଏଇ ଫଟୋ ନେଇସାରିଲା ପରେ ଉପରେ ଏଇଠି ଦେଖିପାରୁଥିବେ ପ୍ଲସ୍ର ଅପସନ୍ ଗୋଟେ ଦେଖେଇଛି। ତ ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଫଟୋଟି ଆଡ଼୍ ହେଇଯିବ। ଦେଖିପାରୁଥିବେ ଫଟୋଟି ଆସିଗଲା। ତ ଆପଣମାନେ ଏଇ ତୀର ଉପରେ କ୍ଲିକ୍ କରିଦେବେ। ତୀର ଉପରେ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ବିଟ୍କି ଆସିଯିବ। ତ ଆପଣମାନେ ଏଇଠି ଟ୍ରିମ୍ କରିନେବେ, ଫଟୋଟିକୁ କଟିଂ କରିନେବେ, ଠିକ୍ ଅଛି। ତ ଯେତିକି ଫଟୋଟା ଆସିସାରିବା ପରେ, କଟିଂ ହେଇସାରିଲା ପରେ, ସାଇଜ୍ରେ ଲାଗିସାରିଲା ପରେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତ ଦେଖିପାରିବେ ଫଟୋଟି ଆପଣଙ୍କର ଫୁଲ୍ ଲାଗିଗଲା। ଯଦି ଆପଣଙ୍କର ଫଟୋଟି କୌଣସି ଲେଫ୍ଟ କିମ୍ବା ରାଇଟ୍କି ଯାଇଥିବ ପଳେଇ ତଳେ ଏଇଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ଆପଣମାନେ ସ୍ୱାଇପ୍ ଟୁ ମୁଭ୍ ଲେୟାର୍, ତ ଆପଣମାନେ ଯେଉଁ ପଟକୁ ଚଲେଇବେ ସେଇ ପଟକୁ ଫଟୋଟି ଯିବ। ତ ଦେଖିପାରୁଥିବେ ଏମିତି କରି ସବୁ ଫଟୋକୁ ଆପଣମାନେ ଲଗେଇ ଦିଅନ୍ତୁ, ଠିକ୍ ଅଛି। ତ ମୁଁ ଜଲ୍ଦି କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ତ ସବୁ ଫଟୋକୁ ମୁଁ ଲଗେଇକି ଆପଣମାନଙ୍କୁ ଏମିତି କରିକି ଦେଖାଇ ଦେଉଛି, ଠିକ୍ ଅଛି। ତ ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକୁ ଆଡ଼୍ କରି ନେଇକି ଫିଲ୍ କମ୍ପୋଜିସନ୍ ଏରିଆ କରିକି କ୍ରୋପ୍ କରି ନେଇଛି ସାଇଜ୍ ହିସାବରେ। ଦେଖିପାରୁଥିବେ, ସବୁ ଫଟୋକୁ ମୁଁ ଲଗେଇ ଦେଇଛି, ଠିକ୍ ଅଛି। ତ ଆପଣମାନେ ବି ଏମିତି କରିକି ଲଗେଇ ଦିଅନ୍ତୁ, ଠିକ୍ ଅଛି। ତ ଲଗେଇ ସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଆପଣଙ୍କର ସେକ୍ ଇଫେକ୍ଟ ଯେଉଁଟା, ସେଇଟାକୁ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କରିସାରିଲା ପରେ ପ୍ରଥମ ଯେଉଁ ଅଛି ଆପଣ ସେକ୍ ଇଫେକ୍ଟ 1 ଲେଖା ହେଇଛି, 1 ଉପରେ ଫଟୋ ଉପରେ କ୍ଲିକ୍ କରିକି ଆପଣ ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କପି କରିନେବେ। ତ କପି କ'ଣ କେମିତି କରିବେ ଆପଣମାନେ ଜାଣିଛନ୍ତି। ପୁଣି ସିମ୍ପଲ୍ କ'ଣ କରିବେ ନା ବିଟ୍ ମାର୍କକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦୁଇଟା ଫିଙ୍ଗର ଏମିତି କିଛି ଛୋଟ କରିନେବେ, ଠିକ୍ ଅଛି, ଯାହାକି ଆପଣଙ୍କୁ ଫଟୋ ସରି ଭିଡ଼ିଓ ଏଡ଼ିଟିଂ କରିବାକୁ ସୁବିଧା ହେବ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ସବୁ ବଡ଼ ଘର ଯାଇସାରିଲା ପରେ ଏମିତି ଛୋଟ ଛୋଟ ଘର ବହୁତ ଜାଗାରେ ଏମିତି ଅଛି। ତ ଏମିତି ଟିକେ ଛୋଟ କରିଦେବେ, ଦେଖାଯିବ ଆପଣଙ୍କୁ ସୁବିଧା ଭାବରେ ଜାଣିପାରିବେ। ଦେଖିପାରିବେ, ଏଇଠି ଯେଉଁ ତିନି ତିନିଟା ଘର ସବୁ ଦେଖାଯାଉଛି, ତିନି ତିନିଟା ଗାର ଦିଆହେଇଛି। ତ ଆପଣମାନେ ଏଇଠି ପ୍ରଥମ ଘର ଭିତରକୁ ଆସିବେ, ଫଟୋ ଉପରେ ଏଇଠି ଏମିତି ଉପରେ କ୍ଲିକ୍ କରିବେ, ଫଟୋ ଉପରେ ପୁରା ଏଇଠି କ୍ଲିକ୍ କରିଦେବେ, ଆଉ କିଛି ଟେନସନ୍ ନାହିଁ, ଆପଣମାନେ ସୁବିଧାରେ କରିପାରିବେ, ଠିକ୍ ଅଛି। ତ ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଆରାମସେ ମୋର ଲାଗିଗଲା। ପୁଣି ଏଇଠି ଦୁଇଟା ଫଟୋ ଛାଡ଼ିଦେବେ। ପୁଣି ଯେଉଁ ତିନିଟା ଗାର ଅଛି, ତାର ଯେଉଁ ଫାଷ୍ଟ ବିଟ୍ ପାଖକୁ ଆସି, ତ ଫାଷ୍ଟ ଫଟୋ ପାଖକୁ ଆସି, ତ ଆପଣମାନେ ସେ ଫଟୋ ଉପରେ ପୁଣି କ୍ଲିକ୍ କରିବେ, ପୁଣି ଇଫେକ୍ଟ ଉପରେ କ୍ଲିକ୍ କରିକି ପେଷ୍ଟ କରିନେବେ, ଠିକ୍ ଅଛି। ତ 1 ନମ୍ବର ଯେତିକି ଇଫେକ୍ଟ, ତ ଏଇଭଳି ଯେତେ ସାରା ରହିଲା, ତ ଆପଣମାନେ ଏଇ ଯେଉଁ ଛୋଟ ଛୋଟ ଘର ସବୁ ଅଛି ତିନି ତିନିଟା ଯାକ, ତ ଆପଣମାନେ ସେଇଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କରିକି ଆପଣମାନେ ପେଷ୍ଟ କରିନେବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି, କାହିଁକିନା ଆଜି ମୁଁ ନମ୍ବର ଲେଖିନି, ସେମିତି କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ବିଟ୍ ସବୁ ସାଇଜ୍ ଅଛି ପୁରା, ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ସେମିତି ଦେଖାଇଦେଲି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ। ତ ମଝିରେ ଟିକେ ଗଡ଼ବଡ଼ ଅଛି ଗୋଟେ ଜାଗାରେ, ତ ଆପଣମାନେ ସେଇଠି ଆପଣମାନେ ଜାଣିପାରିବେନି, ଏମିତି ତିନି ତିନିଟା ଘର ସେଠି ନାହିଁ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ସିମ୍ପଲ୍ କ'ଣ କରିବେ ନା ଫାଷ୍ଟ ବିଟ୍ ଉପରେ କ୍ଲିକ୍ କରିକି ଏଇଠି ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ଗୋଟେ ଛାଡ଼ିଦେବେ ଏଇଭଳି। ତାପରେ ଗୋଟେ ଛାଡ଼ି ସାରିଲା ପରେ ଗୋଟେ ଫଟୋ, ପୁଣି ସେକେଣ୍ଡକୁ ଯିବେ, ପୁଣି ଏମିତି ଯାଇକି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏତିକି କରିସାରିଲା ପରେ ପୁଣି ଲାଷ୍ଟ ଆଡ଼କୁ ଯିବେ। ଏଇଠି ଯେଉଁ ତିନି ତିନିଟା ଫଟୋ ଅଛି, ତ ଫାଷ୍ଟ ଘରେ ସବୁ ଆଡ଼୍ କରିନେବେ। ତ ଦେଖିପାରୁଥିବେ, ଏଇଟା ମୋର ବି ଅଛି ଥମ୍ବନେଲ୍ରେ, ଆପଣମାନେ ଦେଖିଥିବେ ଏଇଟା, ଠିକ୍ ଅଛି। ତ ଦେଖନ୍ତୁ, ଏମିତି କରି ସବୁ ଲଗେଇଦେବେ। ପୁଣି ଆସିଯିବେ, ଏଇଠି କିଛି ଛାଡ଼ିଦେବେ, ପୁଣି ଆସିଯିବେ ଆପଣ 29 ସେକେଣ୍ଡକୁ, ଠିକ୍ ଅଛି। ତ 29 ସେକେଣ୍ଡକୁ ଆସିଲା ପରେ ଫାଷ୍ଟ ଯେଉଁ ଫଟୋଟି ଅଛି ବଟଲର, ତ ତାପରେ ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ବଟଲର କଲର୍ ବି ଚେଞ୍ଜ ହେଇଗଲା। ତ ଏମିତି କରି ଯେତେ ସାରା ସବୁ ଛୋଟ ଛୋଟ ଘର ରହିଲା ନା, ସବୁଥିରେ ଏମିତି ଫାଷ୍ଟ ବିଟ୍ରେ ଆପଣମାନେ ଏମିତି ଏଇ ଇଫେକ୍ଟଟିକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ମୋର ତ ହେଇଗଲାନି, ଆଉ ଅଳ୍ପ ସମୟ ଲାଗିବ, ଜଲ୍ଦି ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ ସୁବିଧା ଭାବରେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନହେଲେ ଜାଣିପାରିବେନି କେଉଁଠି କେମିତି କ'ଣ କରିବେ, ଠିକ୍ ଅଛି। ତ ଆହୁରି ବହୁତ ସାରା ଇଫେକ୍ଟ ଅଛି ପେଷ୍ଟ କରିବାକୁ, କାହିଁକିନା ଡିଜେର ଭିଡ଼ିଓଟି ବହୁତ, ଆପଣମାନେ ଜାଣିଛନ୍ତି ଡିଜେ ଇଫେକ୍ଟ ବନେଇବା କେତେ କଷ୍ଟ, ବହୁତ ସମୟ ଲାଗିଛି ଏ ଭିଡ଼ିଓଟିକୁ ବନେଇବା ପାଇଁ, ଠିକ୍ ଅଛି। ତ କୌଣସି ଜାଗାରେ ବି ମୁଁ ମିଷ୍ଟେକ୍ କରେଇ ଦେବିନି ଆପଣମାନେ, ତ ଆପଣମାନେ ଠିକ୍ସେ ଦେଖନ୍ତୁ, ଠିକ୍ ଅଛି। ତ ମୁଁ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଦେବି। ତ ଦେଖିପାରୁଥିବେ, ମୋର ଏବେ ସବୁ ଯେତେକ 1 ନମ୍ବର ଇଫେକ୍ଟ ସବୁ ଏବେ ପେଷ୍ଟ ହେଇଯାଇଛି, ଠିକ୍ ଅଛି। ତ ମୁଁ ଏବେ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ମୁଁ ଡାଇରେକ୍ଟ 2 ନମ୍ବର ଇଫେକ୍ଟକୁ କପି କରିନେବି, ଠିକ୍ ଅଛି। ତ ଆଜି ଜଲ୍ଦି କରିକି ଆପଣମାନଙ୍କୁ ଦେଖାଇଦେବା, ସୁନ୍ଦର ଭାବରେ ବୁଝେଇଦେବା, ଲେଟ୍ କରିବାନି। ଆଜି ପୁରା ପ୍ରୋସେସ୍ ପୁରା ଫୁଲ୍ ହେଭି ପ୍ରୋସେସ୍ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ, ଠିକ୍ ଅଛି। ତ ଏମିତି କିଛି କରିସାରିଲା ପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଯେଉଁ ତିନୋଟି ଘର ଥିଲା ନା ଛୋଟ ଛୋଟ, ତ ସେକେଣ୍ଡ ଫଟୋ ପାଖକୁ ଯିବେ, ଠିକ୍ ଅଛି। ତ ସେକେଣ୍ଡ ଫଟୋ କେଉଁଟା ଅଛି ଆମର? ଏଇଟା ଅଛି, ଠିକ୍ ଅଛି। ଏଇଟା ଗଲା ଫାଷ୍ଟ, ଆପଣମାନେ ଆଡ଼୍ କରିଦେଲେ। ଏବେ ସେକେଣ୍ଡରେ ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ। ଯେମିତି ତାକୁ କଲେ ପେଷ୍ଟ, ସେମିତି ଏଇଗୁଡ଼ିକୁ ସବୁ କରିଦେବେ। ତ ଫାଷ୍ଟଟାରେ ଅଛି, ସେକେଣ୍ଡଟାକୁ ପୁଣି ଯିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଆପଣ ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କରିକି ଯେତେ ସାରା ରହିଲା ସବୁ ଆପଣମାନେ କରିପାରିବେ ଆରାମସେ। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ, ତ ତାପରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଯେଉଁମାନେ ସାଙ୍ଗମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଡିସ୍କ୍ରିପ୍ସନ୍ରେ ଦିଆହେଇଛି ଗ୍ରୁପ୍ ଲିଙ୍କ୍ ହ୍ୱାଟ୍ସଆପ୍ର। ଯଦି ଆପଣମାନେ କୌଣସି ଜାଗାରେ ବୁଝିପାରୁନାହାନ୍ତି, ତ ସେଠି ମେସେଜ୍ କରନ୍ତୁ ଯାଇକି। ସେଥିରେ ବି ବହୁତ ସାରା ପିଲା ଆଡ଼୍ ହେଇଛନ୍ତି ଗ୍ରୁପ୍ରେ, ତାଙ୍କର ଡାଉଟ୍ କ୍ଲିୟର୍ କରୁଛନ୍ତି, ଠିକ୍ ଅଛି। ତ ଆପଣମାନେ ଯଦି କୌଣସି ମିଷ୍ଟେକ୍ କରିଦେଉଛନ୍ତି, କୌଣସି ଜାଗାରେ ବୁଝିପାରୁନାହାନ୍ତି, ତ ଆପଣମାନେ ସେଠି ଯାଇକି ଗ୍ରୁପ୍ରେ ମେସେଜ୍ କରିପାରିବେ, ଆମେ ଆପଣଙ୍କୁ ଠିକ୍ ଭାବରେ କହିଦେବୁ, ଠିକ୍ ଅଛି। ତ ଆପଣମାନଙ୍କର ଯାହା ବି ଦରକାର ଇଫେକ୍ଟ, ଲିଙ୍କ୍, ଫଣ୍ଟ, ତ ସେଇଠୁ ଆପଣମାନଙ୍କୁ ମିଳିଯିବ ଫ୍ରିରେ। ତ ଆପଣମାନେ ସେଇଠି ଯାଇକି ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଏଇ ଯେଉଁ ଫଟୋ ଗୁଡ଼ିକ ସବୁ ଆଡ଼୍ କଲେ, ଏ ଫଟୋ ଗୁଡ଼ିକର ଲିଙ୍କ୍ ଆପଣଙ୍କୁ ସବୁ ମିଳିଯିବ ଟେଲିଗ୍ରାମରେ, ଏ ଫଟୋ ଗୁଡ଼ିକ ମିଳିଯିବ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଫଟୋ ଗୁଡ଼ିକୁ ଡାଉନଲୋଡ଼୍ କରିକି କରିପାରିବେ, ଠିକ୍ ଅଛି। ଏ ଫଟୋ ଗୁଡ଼ିକ ସବୁ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ ସିମ୍ପଲି ପୁଣି ଏଇଠି ମୁଁ ଯାଉଛି, ଏଇଠି ସେକେଣ୍ଡ ବିଟ୍କେ ଫଟୋ ଉପରେ କ୍ଲିକ୍ କରିକି ଏମିତି ମୁଁ ପେଷ୍ଟ କରିନେଉଛି, ଠିକ୍ ଅଛି। ତ ଆପଣମାନେ ବି ଏମିତି କିଛି କରିନିଅନ୍ତୁ ଜଲ୍ଦି ଜଲ୍ଦି।
ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ପୁରା ଲାଷ୍ଟ ଯାଏଁ, ପୁରା ଫାଷ୍ଟରେ ଏଇ ୟେଲୋ କଲର୍ର ଅଛି, ମଝିରେ ଗୋଟେ ଫାଙ୍କାରେ ଅଛି ବାସ୍ ସେକ୍ ଇଫେକ୍ଟ, ଠିକ୍ ଅଛି। ତ ଏବେ ବାକି ରହିଲା ଏଇ ବଡ଼ ବଡ଼ ଯେତେକ ସବୁ ଘର, ତ ଏଇଠି ଆପଣମାନେ 3 ନମ୍ବର ପେଷ୍ଟ କରିନେବେ, ଠିକ୍ ଅଛି। ତ 3 ନମ୍ବର ଇଫେକ୍ଟକୁ କପି କରିବେ। ଏଇଠି ମୁଁ 3 ନମ୍ବର କପି କରି ନେଉଛି, ଦେଖିପାରିବେ। ତ 3 ନମ୍ବରକୁ କପି କରି ନେଇକି ଏଠି ସେଠି ପେଷ୍ଟ କରିବେ, ଯେତେକ ସବୁ ବଡ଼ ବଡ଼ ଘର ରହିଲା, ଠିକ୍ ଅଛି। ତ ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣମାନେ ଏଇଠି ଯେତେ ଛୋଟ କରିଦେବେ ଟିକେ ଏମିତି ସାଇଜ୍ରେ, ଆଙ୍ଗୁଳିରେ, ଦୁଇଟି ଆଙ୍ଗୁଳିରେ ଏମିତି ଛୋଟ କରିଦେବେ, ତ ଆପଣମାନଙ୍କୁ ଏଡ଼ିଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ବଡ଼ ବଡ଼ ଘର ଫଟୋରେ ଏବେ ସେକ୍ ଇଫେକ୍ଟ ମୋର ଲାଗିନି, ତ ମୁଁ ଏବେ ଲଗେଇ ଦେଇଛି, ଠିକ୍ ଅଛି। ତ ଦେଖିପାରୁଥିବେ ସେକ୍ ଇଫେକ୍ଟ ଏଇ ଯେଉଁ ବ୍ଲୁ କଲର୍ ଆସିଯିବ, ତ ଆପଣମାନେ ଏଇଟାକୁ ଲଗେଇ ପାରିବେ, ଠିକ୍ ଅଛି। ତ ଯେତେକ ବଡ଼ ବଡ଼ ଘର ରହିଲା ସବୁଥିରେ ଆପଣମାନେ ଆରାମସେ ଆଡ଼୍ କରିନିଅନ୍ତୁ, ଠିକ୍ ଅଛି। ତ ସବୁ ବଡ଼ ଘର ନୁହଁ, ଲିରିକ୍ସ ବି ବହୁତ ସାରା ଅଛି ଏଇଭଳି ବଡ଼ ବଡ଼ ଘର, ତ ଆପଣମାନେ ଜାଣିପାରିବେନି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ, ଠିକ୍ ଅଛି। ତ ମଝିରେ ବି ଲିରିକ୍ସ ଆସିଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଫୁଲ୍ ନ ଦେଖିଲେ ଆପଣମାନେ ପୁଣି ମିଷ୍ଟେକ୍ କରିଯିବେ, ପୁଣି ଦୁଇଥର ତିନିଥର ଏମିତି କରିକି ଭିଡ଼ିଓକୁ ଦେଖିବେ, ପୁଣି ଜାଣିପାରିବେନି, ଠିକ୍ ଅଛି। ତ ଏକାଥରେ ଦେଖିଦେବେ ସାଇଜ୍ରେ ପୁରା ଆପଣମାନଙ୍କୁ ମୁଁ କହିଦେଉଛି କ'ଣ କେମିତି ଲଗେଇବେ, ଠିକ୍ ଅଛି। ତ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି। ତ ଏଠି ଛାଡ଼ିଦେବେ, ଠିକ୍ ଅଛି। ଏଠି ଯେଉଁ ଲିରିକ୍ସ ଅଛି ଦୁଇଟି, ଏଠି ଛାଡ଼ିଦେବେ, ପୁଣି ଏଇଠି ଆସିଯିବେ। ଦୁଇଟି ଗଲା ପରେ ବିଟ୍ ମାର୍କ, ପୁଣି ଲାଷ୍ଟ ଫଟୋ ଯେଉଁ ବଡ଼ଟା ଅଛି, ଏ ବଡ଼ ଫଟୋ ଉପରେ ଟିକେ ଲଗେଇଦେବେ, ଠିକ୍ ଅଛି। ଏ ଫଟୋର ଟିକେ ଲେନ୍ଥ ଅଛି, ଯେଉଁ ଫଟୋରେ ଦେଖିବେ ଟିକେ ଲେନ୍ଥ ବଡ଼ ଥିବ, ସେ ଫଟୋ ଉପରେ ଲଗେଇଦେବେ, ଠିକ୍ ଅଛି। ତ ଏଠି ଯେଉଁ ଫଟୋ ଅଛି ଏ ଫଟୋକୁ ଛାଡ଼ିଦେବେ, ଏ ଫଟୋ ଉପରେ ଲଗେଇବେନି, ଠିକ୍ ଅଛି। ତ ପୁଣି ଏ ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କରିକି ଯେତେ ସାରା ରହିଲା ଲାଷ୍ଟକୁ ସବୁ ଯେତେକ ବଡ଼ ଘର ରହିଲା, ତ ଆପଣମାନେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ମୋର ଲାଷ୍ଟଟା ଅଛି, ଠିକ୍ ଅଛି। ତ ମୁଁ ଏଇଠି ଲାଷ୍ଟରେ ବି ପେଷ୍ଟ କରିନେଲି, ଠିକ୍ ଅଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ଆପଣଙ୍କୁ କରିକି ଦେଖାଇ ଦେଉଛି ସେକ୍ ଇଫେକ୍ଟ କେଉଁଭଳି ସବୁ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ସିମ୍ପଲି ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି 4 ନମ୍ବର ସେକ୍ ଇଫେକ୍ଟକୁ କପି କରିନେବେ, ଠିକ୍ ଅଛି। ତ ଏଇଠି ଆପଣଙ୍କ 4 ନମ୍ବର ସେକ୍ ଇଫେକ୍ଟ ମିଳିଯାଉଛି, ଠିକ୍ ଅଛି। ତ ସେକ୍ ଇଫେକ୍ଟକୁ ଯାଇ କପି କରିନେବେ। ତ କପି କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇଠି ବିଟ୍ ମାର୍କ ପୁଣି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ସିମ୍ପଲି ଏଇଠିକି ଆସିଯିବେ। ତ ମୁଁ ଆପଣଙ୍କୁ କହିଦେଉଛି କେତେ ସେକେଣ୍ଡକୁ ଆସିବେ, ଠିକ୍ ଅଛି। ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏଇଠିକି ପଳେଇ ଆସିବେ। ଏଇଠିକି ଆସିଲା ପରେ ଆପଣମାନେ ସିମ୍ପଲି ଏଇଠି 25 ସେକେଣ୍ଡ ଯେଉଁଠି ଅଛି, ତ ଆପଣମାନେ ତା ଲାଷ୍ଟ ଯେଉଁ ବିଟ୍ ମାର୍କଟି ଅଛି ଏଇଠି ଦେଖିପାରୁଥିବେ 26.17 ସେକେଣ୍ଡରେ, ଏଇଠିକି ଆସିକି ସିମ୍ପଲି କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି କପି ଇଏ କରିଥିବେ ଯେଉଁ ଇଫେକ୍ଟ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏବେ ଆପଣମାନେ ମୁଁ ଟିକେ ଦେଖେଇ ଦେଉଛି ଏଇ ଇଫେକ୍ଟ କେଉଁଭଳି, ଠିକ୍ ଅଛି। ଦେଖ, ଏମିତି ଇଫେକ୍ଟଟି ଆପଣଙ୍କର ହେଇଯିବ, ଠିକ୍ ଅଛି। ତ ଏବେ ଦେଖିପାରୁଥିବେ ସବୁ ଯାକ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଆପଣମାନଙ୍କର ଯଦି ମ୍ୟୁଜିକ୍ ବି ନ ଆସିଥିବ, ତ ଆପଣମାନଙ୍କୁ ଏ ମ୍ୟୁଜିକ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ ଆପଣମାନେ ଯାଇକି ସେଇଠୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଏମିତି କିଛି କରିସାରିଲା ପରେ ଆପଣମାନେ ପ୍ରଥମକୁ ଆସିବେ, ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର କୌଣସି ଲୋଗୋ ଥିବ ତ ଆପଣମାନେ ବି ଲଗେଇ ପାରିବେ ଏଇଠି, ଠିକ୍ ଅଛି। ସପୋଜ୍ ମୁଁ ମୋ ଲୋଗୋ ଲଗେଇକି ଦେଖାଉଛି, ମୁଁ ମିଡ଼ିଆ ଉପରେ କ୍ଲିକ୍ କରିଛି, ତ ମୋର ଯେଉଁ ଫାଇଲ୍ରେ ମୋର ଲୋଗୋ ଅଛି, ତ ମୁଁ ସେଇ ଲୋଗୋକୁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ମୋର ଲୋଗୋ ଲାଗିଯାଇଛି। ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେଉଛି। ତ ଲୋଗୋକୁ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ, ଏମିତି 2 ସେକେଣ୍ଡ ପାଖକୁ ଆସି ଟ୍ରିମ୍ କରିନେବେ, ଠିକ୍ ଅଛି। ତ ଏମିତି କରିକି ଆପଣମାନେ ଲୋଗୋ ବି ଆପଣଙ୍କର ଯଦି ଥିବ ତ ଆପଣ ଏମିତି ଲୋଗୋ ଲଗାଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ ସୁନ୍ଦର ଭାବରେ ମୁଁ କରିଦେଇଛି। ଏବେ ଭିଡ଼ିଓଟି ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଏକ୍ସପୋର୍ଟ କରିବାକୁ ହେଲେ ସାଇଜ୍ ବି ଆପଣଙ୍କୁ ଜାଣିବାର ଅଛି, କେଉଁ ସାଇଜ୍ରେ ଆପଣମାନେ ଏକ୍ସପୋର୍ଟ କରିବେ, କେତେ ରେଜୁଲେସନ୍ରେ ଏକ୍ସପୋର୍ଟ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଏଇଠି ଏରୋ ଉପରେ କ୍ଲିକ୍ କରିବେ। ଏରୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି 720 HDରେ ନେବେ, ଠିକ୍ ଅଛି। ଯଦି ଆପଣ 1080ରେ ନେଉଛନ୍ତି ତ ଆପଣଙ୍କର ଏକ୍ସପୋର୍ଟ ହେବ ନାହିଁ, ଠିକ୍ ଅଛି। ତ 720 ନେଇସାରିଲା ପରେ ଏଇଟା ଯେଉଁ ଅଛି ଏଇଟା ପୁରା ଫୁଲ୍ କରିନେବେ, ଠିକ୍ ଅଛି। ତ ଏଇଟା ଯେତେ ଫୁଲ୍ କରିନେବେ ଆପଣଙ୍କର ଫଟୋଟି ପୁରା ହାଇ କ୍ୱାଲିଟିର ହେଇଯିବ। ତ ଆପଣମାନେ ଏଇଠି ଉପରେ ଦେଖିପାରୁଥିବେ MB ବଢ଼ୁଛି କମୁଛି, ମୁଁ ଯଦି କମେଇ ଦେଉଛି ପୁରା କମିଯାଉଛି, ବଢ଼ିଯାଉଛି। ତ ଆପଣମାନେ ଏମିତି କରିକି ଫଟୋଟିକୁ ଏଇଠି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ସାଙ୍ଗମାନେ ତ କମେଣ୍ଟ କରିଦେବେ, ନିଶ୍ଚିନ୍ତ ଭଲ କମେଣ୍ଟ ଗୋଟେ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓଟି ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଯେଉଁଭଳି କମେଣ୍ଟ କରିବେ ସେଇଭଳି ଭିଡ଼ିଓ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।